ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educateକୁ। Friends, ସ୍କୁଲ ଖୋଲିବା ନେଇ ସମସ୍ତ କଳ୍ପନା ଜଳ୍ପନା ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି, କାରଣ ଯେତେବେଳେ ICMR report ଦେଇଥିଲା ଯେ ପିଲାମାନଙ୍କୁ କୋଭିଡ଼ ହେବ ନାହିଁ ଏବଂ ତାହା ପାଇଁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି ଆମେ ସେ ବିଷୟରେ ଆମେ ଜାଣିବା କାହିଁକି ଦିବା ସ୍ୱପ୍ନ ପାଲଟିବ ସ୍କୁଲ ଖୋଲିବା। ତାପରେ ଆମେ ଜାଣିବା କିଛି ଅନ୍ୟ ଏଜୁକେସନ୍ ଅପଡ଼େଟ୍ ବାବଦରେ, ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଅଭିଭାବକ ତଥା ବୁଦ୍ଧିଜୀବୀଙ୍କମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ତେଣୁ ଡେରି ନକରି ପ୍ରଥମ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରଥମ ଅପଡ଼େଟ୍କୁ ଆମେ ଯିବା। ପ୍ରଥମ ଅପଡ଼େଟ୍ ରହିଛି ସ୍କୁଲ ମିଶ୍ରଣ ନୀତି ପ୍ରତ୍ୟାହାର ନହେଲେ ହେବ ଗଣ ଆନ୍ଦୋଳନ। ଆପଣମାନେ ଜାଣନ୍ତି କି ସ୍କୁଲ ମିଶ୍ରଣ ନୀତି ବର୍ତ୍ତମାନ ସୁଦ୍ଧା ବି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ ରହିଛି ଏବଂ ସେକେଣ୍ଡ ବେଞ୍ଚଙ୍କ ଅଧୀନରେ ଏହା ବର୍ତ୍ତମାନ ପାଇଁ ଚାଲୁ ରହିଛି ଏବଂ ନେକ୍ସଟ ଯେଉଁ ଶୁଣାଣି ରହିଛି ତାହା ଆପଣଙ୍କର ସେପ୍ଟେମ୍ବର 16, ସେପ୍ଟେମ୍ବର ମାସରେ କରାଯିବ। ଏବଂ ଏଇ ଯେଉଁ ନୀତି ବିରୋଧରେ, ଏଇ ଯେଉଁ ସ୍କୁଲ ମିଶ୍ରଣ ନୀତି ଯେଉଁ ସରକାରଙ୍କ ତରଫରୁ ଆସିଥିଲା, ବର୍ତ୍ତମାନ ସୁଦ୍ଧା ବି ସ୍କୁଲ ଖୋଲାଯାଇନି, ନାମ ଲେଖା ମଧ୍ୟ ନାମ ଲେଖା ହେଇନି ବୋଲି ବର୍ତ୍ତମାନ ସୁଦ୍ଧା ବି ଅଭିଯୋଗ ଆସୁଛି। ଏବଂ ତାର ପ୍ରତ୍ୟାଶା ସ୍ୱରୂପ ସଂଘ ବର୍ତ୍ତମାନ ପାଇଁ ଯେଉଁ ଅଭିଭାବକ ମହାସଂଘ ରହିଥିଲା ତାହା ବର୍ତ୍ତମାନ ପାଇଁ ଏକ ମିଟିଂ କରିଥିଲା ଏବଂ ମିଟିଂ ପରେ କ'ଣ ଡିସିସନ୍ ନେଇଥିଲା ଆପଣଙ୍କୁ ଏଇଥିରେ ମୁଁ ବର୍ତ୍ତମାନ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି 2020 ମାର୍ଚ୍ଚ 11 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ବନ୍ଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହା ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଗତ ମେ 4 ତାରିଖରେ ରଦ୍ଦ କରି କହିଥିଲେ ଏହି ବିଜ୍ଞପ୍ତି ସମ୍ବିଧାନର ଧାରା 21 କ, ଶିକ୍ଷା ଅଧିକାର ଆଇନ 2009 ତଥା ନିୟମ 2010ର ବିରୁଦ୍ଧାଚରଣ କରୁଛି। ଯେହେତୁ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ଠିକ୍ ନାହିଁ, ଶିକ୍ଷକ ପଦବୀ ଖାଲି ରହୁଛି, ଶିକ୍ଷା ବହିର୍ଭୂତ କାର୍ଯ୍ୟରେ ଶିକ୍ଷକଙ୍କୁ ନିୟୋଜିତ କରାଯାଉଛି, ଗୁଣାତ୍ମକ ଶିକ୍ଷାଭିତ୍ତିକ ପାଠ୍ୟକ୍ରମର ଅଭାବ ଘଟୁଛି, ପାସ୍ ଫେଲ୍ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଆବଶ୍ୟକ ଭିତ୍ତିଭୂମି ଯେଉଁଟା ରହିବା କଥା ସେଇଟା ବର୍ତ୍ତମାନ ସୁଦ୍ଧା ରହିନି, ଯାହାଫଳରେ କି ଏପରି ସ୍କୁଲ ଗୁଡ଼ିକ ବନ୍ଦ ହେଉଛି ବୋଲି ବର୍ତ୍ତମାନ ହାଇକୋର୍ଟ ସରକାରଙ୍କୁ ଦୋଷାରୋପ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅପଡ଼େଟ୍ ଆସିଥିଲା ଏବଂ ଯେତେବେଳେ second bench first bench report ପରେ ଯେତେବେଳେ ସେକେଣ୍ଡ ବେଞ୍ଚକୁ ଯାଇଥିଲା, ସେକେଣ୍ଡ ବେଞ୍ଚ ଫାଷ୍ଟ ବେଞ୍ଚର ଅର୍ଡ଼ରକୁ ବା ଯେଉଁ ବିଜ୍ଞପ୍ତିକୁ ରଦ୍ଦ କରିଥିଲେ ଫାଷ୍ଟ ବେଞ୍ଚ, ତାହାକୁ ମଧ୍ୟ ଷ୍ଟେ କରିଥିଲା ସେକେଣ୍ଡ ବେଞ୍ଚ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ କି ଯେଉଁ ଅଭିଯୋଗ ଆସୁଥିଲା ସ୍କୁଲରେ ନାମ ଲେଖା ହେଇନି, ଅନ୍ୟାନ୍ୟ କଥା, ତାହାକୁ ଭିତ୍ତି କରିକି ବର୍ତ୍ତମାନ ଯେଉଁ ଅଭିଭାବକ ମହାସଂଘ ରହିଛି ତାହାକୁ ବର୍ତ୍ତମାନ ସେମାନେ ସ୍କୁଲ ଯଦି ନ ଖୋଲାଯାଉଛି, ସ୍କୁଲର ନାମ ଲେଖା ଯଦି ନ ହେଉଛି, ନୀତି ଯଦି ପ୍ରତ୍ୟାହାର ନ କରାଯାଉଛି, ତାହେଲେ ଗଣ ଆନ୍ଦୋଳନ କରିବା ପାଇଁ ମଧ୍ୟ ଏଠି ମତ ଦେଇଛି ମହାସଂଘ। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ରହିଛି ମାଟ୍ରିକ ପରେ ଏବେ ଯୁକ୍ତ ଦୁଇରେ ଆସିବ ପରୀକ୍ଷା ସଂସ୍କାର। ଆପଣମାନଙ୍କୁ ମୁଁ ଡିଟେଲ୍ସଲି କହିଥିଲି କି ନବମ ଏବଂ ଦଶମ ଶ୍ରେଣୀରେ ପରୀକ୍ଷା ପଦ୍ଧତି କିପରି ରହିବ ଏବଂ ପରୀକ୍ଷା ପ୍ରଣାଳୀ କ'ଣ ରହିବ ଏବଂ କେଉଁ ଉପାୟରେ ପରୀକ୍ଷା ସବୁ ସିଷ୍ଟମ୍ ରହିବ, ଆପଣଙ୍କର ଏଫ୍ ଏ କଥା, ଆପଣଙ୍କର ସମେଟିଭ୍ ଆସେସମେଣ୍ଟ, ଏସ୍ଏ କଥା, ସବୁ କଥା ଆପଣଙ୍କୁ କୁହାଯାଇଥିଲା। ତାପରେ ବି ବର୍ତ୍ତମାନ ଯୁକ୍ତ ଦୁଇରେ ମଧ୍ୟ ସେଇଭଳି ସଂସ୍କାର ଅଣାଯାଇଛି ଏବଂ ବର୍ଷକୁ ଦୁଇଥର, ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ହେବା ସହ ଇଣ୍ଟରନାଲ୍ ଆସେସମେଣ୍ଟ ସ୍ୱଚ୍ଛତା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ମନିଟର କରିବ। ପ୍ରଥମ ବର୍ଷର ପରୀକ୍ଷାର ରେକର୍ଡ଼ ବି ରହିବ। ପ୍ରତି ପରୀକ୍ଷା ପରେ ପରିଷଦର ପୋର୍ଟାଲକୁ ମାର୍କକୁ ଅପଲୋଡ଼ କରାଯିବ। କଲେଜ ପିଲାଙ୍କର ପରୀକ୍ଷା ପ୍ରଦର୍ଶନ ଡାଟାକୁ ରେକର୍ଡ଼ କରି ରଖାଯିବ। କରୋନା ପାଇଁ ଯୁକ୍ତ ଦୁଇ ମୂଲ୍ୟାୟନ ସବୁଠାରୁ ବେଶୀ ପ୍ରଭାବିତ ହେବା ପରେ ଗଣଶିକ୍ଷା ବିଭାଗରୁ ଏ ନେଇ ଆରମ୍ଭ ହୋଇଛି କସରତ। ଖୁବ୍ ଶୀଘ୍ର ଏହାର ରୂପରେଖ ପ୍ରସ୍ତୁତ କରି ବିଜ୍ଞପ୍ତି ପ୍ରକାଶ କରିବ ଉଚ୍ଚ ମାଧ୍ୟମିକ ପରିଷଦ। ତାପରେ ଆମେ ଯିବା ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ରହିଛି କୋଭିଡ଼-19 ନ୍ୟୁଜ୍। ଦେଶର ବଢ଼ୁଛି କୋଭିଡ଼ ସଂକ୍ରମିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯଦି ଆମେ କହିବା ଦୁଇଟି ସନ୍ଦିଗ୍ଧ 3 ଦିନ ଭିତରେ ଦୁଇ ଜଣ ଛାତ୍ରଛାତ୍ରୀ, ଦୁଇ ଜଣ ଛାତ୍ରୀ ବର୍ତ୍ତମାନ ସୁଦ୍ଧା କୋଭିଡ଼ ପଜିଟିଭ୍ ହୋଇସାରିଲେଣି। ଯଦି ଅନ୍ୟ ରାଜ୍ୟ କଥା କହିବା, ପଞ୍ଜାବ, ଆପଣଙ୍କର ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଏଇଭଳି କିଛି ରାଜ୍ୟମାନଙ୍କରେ କରୋନା ସଂକ୍ରମଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି, ଯାହାର ପ୍ରତିସ୍ୱରୂପ ସ୍କୁଲ ବନ୍ଦ ହେବା ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆମେ ରାଜ୍ୟର ଡିଟେଲ୍ସ କଥା କହିବାକୁ ଯିବା, ହିମାଚଳ ପ୍ରଦେଶରେ 62 ଜଣ, ପଞ୍ଜାବରେ 27 ଜଣ, ହରିୟାଣାରେ 6 ଛାତ୍ରଛାତ୍ରୀ କୋଭିଡ଼ ସଂକ୍ରମିତ ହୋଇଛନ୍ତି। ଯଦି ଆମେ ଜୁଲାଇ 26ରେ ଓଡ଼ିଶାରେ ସ୍କୁଲ ଖୋଲିବା ପରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ 2 ଛାତ୍ରୀ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ତାହାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କିନ୍ତୁ ଏହା ରାଜ୍ୟ ସରକାରଙ୍କ ପାଇଁ ଏକ ଚିନ୍ତା ଏବଂ ଏକ ଆହ୍ୱାନ ଏବଂ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଯଦିଓ ଜୋରଦାର ପ୍ରସ୍ତୁତି କରିଥିଲା, କିନ୍ତୁ ତାହା ବର୍ତ୍ତମାନ ପାଇଁ ଏକ ରକମର ବିପରୀତଗାମୀ ହେଇଛି, ବର୍ତ୍ତମାନ ଫେଲ୍ ମାରିଛି କହିବାକୁ ଗଲେ, କାହିଁକିନା କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଯଦିଓ ପିଲାମାନଙ୍କ ମଧ୍ୟରେ ବଢ଼ିବାର ଏକ ଦୁଶ୍ଚିନ୍ତା ତିଆରି କରୁଛି, ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଥିପାଇଁ ଆମେ କହିବା କାହିଁକିନା ତୃତୀୟ ଲହର ମଧ୍ୟ ଅପଡ଼େଟ୍ ଆସିଛି WHO ତରଫରୁ ଏବଂ ଯାହାକି ଆପଣଙ୍କୁ ମୁଁ ନେକ୍ସଟ ଅପଡ଼େଟ୍ ଦେଖେଇବି କି DMET ମଧ୍ୟ ବର୍ତ୍ତମାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି ଯେ ସ୍କୁଲ ଖୋଲିବା ତ ଦୂରର କଥା, ସ୍କୁଲକୁ ବର୍ତ୍ତମାନ ଯାହା ଖୋଲାଯାଇଛି ତାହାକୁ ବି ଚଲେଇବା ହେଇଯିବ କାଠିକର ପାଠ। ଦେଖନ୍ତୁ, ଆପଣଙ୍କର 0ରୁ 18 ବର୍ଷ ବୟସ୍କ ଶିଶୁଙ୍କ ସଂକ୍ରମଣ ବଢ଼ିପାରେ, ଯାହାକି DMET ବର୍ତ୍ତମାନ ପାଇଁ ରିପୋର୍ଟ।
ଦେଇଛନ୍ତି ଏବଂ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି କି ଯେଉଁ 18 ବର୍ଷ ପର୍ଯ୍ୟନ୍ତ ପିଲା ରହିଛନ୍ତି, ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କର କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାର ଚାନ୍ସ ଅଧିକା ରହୁଛି। ଯଦି ଆମେ କହିପାରିବା, ଗତକାଲି 1058 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 0ରୁ 18 ବର୍ଷ ବୟସର 138 ଜଣ ଥିଲେ। ସେହିପରି 868 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 18 ବର୍ଷ କମ୍ ବର୍ଗର 104 ଜଣ ରୋଗୀ ଅଛନ୍ତି। ଏହି ରିପୋର୍ଟ ତୃତୀୟ ଲହରକୁ ଭୟକୁ ବଢ଼ାଇ ଦେଇଛି। ତେବେ ଶିଶୁ ଏବଂ କିଶୋରଙ୍କ ସଂକ୍ରମଣ ପ୍ରସଙ୍ଗରେ ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି, ଦେଶର 12% ଶିଶୁ ସଂକ୍ରମିତ ହେଉଛନ୍ତି। ସେହି ଦୃଷ୍ଟିରୁ ଦେଖିଲେ ରାଜ୍ୟରେ ବି ଶିଶୁ ସଂକ୍ରମଣ ହାର ପ୍ରାୟ ସମାନ ରହିଛି। ତୃତୀୟ ଲହର, ପ୍ରଥମ ଲହରରେ ଶିଶୁ ସଂକ୍ରମଣ ଯେଉଁ ଟ୍ରେଣ୍ଡ ଥିଲା, ସେଇ ଟ୍ରେଣ୍ଡ ଦ୍ୱିତୀୟ ଲହରେ ବି ଅଛି। ହେଲେ ଶିଶୁମାନ ଧରା ପଡ଼ୁନାହାନ୍ତି, କାରଣ ଅନେକ ଶିଶୁ ଲକ୍ଷଣ ବିହୀନ ରହୁଛନ୍ତି ଓ ସିଭିଅରିଟି କମ୍ ରହୁଥିବା ଡିଏମ୍ଇଟି କହିଛନ୍ତି। ତାହା ସହ ମୃତ୍ୟୁହାର ବି କମ୍ ରହୁଛି। ସଂକ୍ରମଣ ଉପର ମୁହାଁ ହେଲେ ହିଁ ତୃତୀୟ ଲହର ଆସିଲା ବୋଲି ଜଣାପଡ଼ିବ। ଏବେ ସେମିତି ଅବସ୍ଥା ନାହିଁ। 18 ବର୍ଷରୁ ଅଧିକ ବୟସ ବର୍ଗର ପ୍ରାୟ ସମସ୍ତେ ଟୀକା ନେଇସାରିଲେଣି, ତେଣୁ କେବଳ ଶିଶୁଙ୍କୁ ହିଁ ସଂକ୍ରମଣ ହେବାର ଅଧିକ ସମ୍ଭାବନା ରହିଛି। ତାହେଲେ ଆପଣ ଜାଣିପାରୁଥିବେ କି ସ୍କୁଲ ଖୋଲିବା କେତେ ଭୟାବହ ହେଇପାରେ ଏବଂ ତୃତୀୟ ଲହରକୁ ନିଶ୍ଚିତ ଭାବରେ ଆଗମନ କରିପାରେ। 9ରୁ 18 ବର୍ଷ ବୟସ ବର୍ଗଙ୍କୁ ଅଧିକ ଭୟ ରହୁଛି। ଆଗକୁ 0ରୁ 18 ବର୍ଷ ବୟସଙ୍କୁ ଟୀକା ଦେଇ ସୁରକ୍ଷିତ ରଖିବାରୁ ସୁଯୋଗ ଆସିନି। ତେଣୁ ଶିଶୁ କିଶୋରଙ୍କୁ ସୁରକ୍ଷିତ ପରିବେଶରେ ରଖିବାକୁ ପଡ଼ିବ ଏବଂ ଅଭିଭାବକ ଏବଂ ଶିକ୍ଷା ବିଭାଗ ଅଧିକ ସତର୍କ ରହିବା ସହିତ କୋଭିଡ଼ ଗାଇଡ଼ଲାଇନକୁ ଠିକ୍ ଭାବରେ ପାଳନ କରିବା ପାଇଁ ପରାମର୍ଶ ଦେଇଛି ଡିଏମ୍ଇଟି। ତାହେଲେ ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା ଆପଣଙ୍କର ସ୍କୁଲ ଯେଉଁ ଦିବା ସ୍ୱପ୍ନ ପାଲଟିଛି, କାରଣ ସ୍କୁଲ ବର୍ତ୍ତମାନ ସୁଦ୍ଧା ବି ଖୋଲିନି। ମୁଖ୍ୟତଃ ଆମେ ଯଦି କହିପାରିବା, ଶିକ୍ଷକଙ୍କର ଅଭାବ ହେଇପାରେ, କ୍ଲାସରୁମ୍ ଯେତେବେଳେ ଡବଲ ହେଇଯିବ, ସ୍କୁଲ କ୍ଲାସରୁମ୍ ବି ଆବଶ୍ୟକତା ପଡ଼ିପାରେ ଏବଂ ତା ସହିତ ଯେଉଁ ତୃତୀୟ ଲହର ଭୟ ଆସିଲାଣି, ପିଲାମାନେ ସଂକ୍ରମିତ ହେଉଛନ୍ତି। ଯେଉଁ ଆଗର ଯେଉଁ ଟ୍ରେଣ୍ଡ ଥିଲା ପିଲାମାନଙ୍କ ସଂକ୍ରମିତ ହେବା, ବର୍ତ୍ତମାନ ତାହା ଧୀରେ ଧୀରେ ବଢ଼ି ଚାଲିଛି। ଯେତେବେଳେ ଆପଣଙ୍କର କରୋନା ଗ୍ରାଫ ଯେତିକିବେଳେ ଉପରକୁ ଉଠିବ, ସଂକ୍ରମଣ ସଂଖ୍ୟା ଦିନକୁ ଦିନ ଯେତେବେଳେ ବୃଦ୍ଧି ପାଇବ, ସେତେବେଳେ ଆମେ କହିପାରିବା ତୃତୀୟ ଲହର ଆସିଲା ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାର ଦେଖାଯାଇନି। ବର୍ତ୍ତମାନ ସ୍କୁଲ ଖୋଲିବା ବି ଖୋଲାଯାଇପାରେ, କିନ୍ତୁ ବର୍ତ୍ତମାନ ଯାହା ଚାଲିଛି ତାହା ଯଦି ଠିକ୍ ଭାବରେ ଚାଲେ, ତାହେଲେ ଆଗାମୀ ଦିନରେ ସ୍କୁଲ ଖୋଲିବା ପାଇଁ କିଛି ନା କିଛି ବିକଳ୍ପ ଆସିପାରେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।